Hi friends, I am Rajesh. Current affairs 13 July 2023ର first question ଦେଖିବା। What is status of Global Multidimensional Poverty Index? Multi dimensional poverty index ମାନେ କ'ଣ ଅଛି? ଯେତେବେଳେ ଆମର ଦରିଦ୍ରକୁ ମାପିବା ପାଇଁ ଗୋଟେ ସର୍ଭେ କରିକି ଡାଟା ରଖା ହୁଏ, ତାକୁ ମଲ୍ଟି ଡାଇମେନସନାଲ୍ ପଭର୍ଟି ଆକାରରେ ରଖା ହୁଏ। ଏଇଟା ଆମର ଦେଖିବା ଯେ କି total 415 million, means 41 crore ପାଖାପାଖି ଜନସଂଖ୍ୟା, ଯିଏକି ଗରିବ ତଳରେ ବସବାସ କରୁଥିଲେ, ଗରିବ ଥିଲେ, ସେ ବର୍ତ୍ତମାନ 15 ବର୍ଷରେ ଇମ୍ପ୍ରୁଭମେଣ୍ଟ ହେଇଛନ୍ତି, ଯେଉଁଟାକି 41 କୋଟି 50 ଲକ୍ଷ ଜନସଂଖ୍ୟା ପାଖାପାଖି। 2005, 2006ର ଆଉ 2019 ଆଉ 2021 ପିରିୟଡ଼ର ମ୍ୟାକ୍ସିମମ୍ ଏ ଜାଗାରେ ପଭର୍ଟି ଦେଖିବାକୁ ମିଳିଛି। ତ ଏ ଜାଗାରେ 15 ବର୍ଷର ରେକର୍ଡ଼ ହିସାବରେ 41 କ୍ରୋଡ଼ ପାଖାପାଖି ଜନସଂଖ୍ୟାକୁ ଯିଏକି ଗରିବ ଦରିଦ୍ର ହେଇକି ଥିଲେ, ସେମାନେ ବର୍ତ୍ତମାନ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ଟିକେ ଡେଭଲପମେଣ୍ଟ ହେଇଛି। ପ୍ରଶ୍ନ ଉଠିପାରେ, ଏଇଟା ଯେଉଁ Multi Dimensional Poverty Index, MPI, ଯିଏକି ଗୋଟେ ରିପୋର୍ଟ ଆକାରରେ ବନା ହୁଏ, ଯେଉଁ ରିପୋର୍ଟଟା 4 ବର୍ଷରେ, ଯେଉଁଟାକି ପ୍ରଥମ ହେଇଥିଲା 2010ରେ, 4 ବର୍ଷରେ ପ୍ରାୟ ଏଇଟା ଥରେ ରେକର୍ଡ଼ ହେଇଥିଲା 2010। ଯେମିତିକି 100 ଡେଭଲପିଂ କଣ୍ଟ୍ରିଜରେ ଏଇଟା କାଲକୁଲେସନ୍ କରାହୁଏ। ଇଏ ଖାଲି ନୁହେଁ କି ଖାଲି ଗରିବ ହିସାବରେ, ଯେମିତି ଗୋଟେ ଶିଶୁ ଜନ୍ମ ହେଲା ପରେ ପଢ଼ିବାର ସୁଯୋଗ ମିଳେନି, ତାକୁ ବି କାଲକୁଲେସନ୍ କରାହୁଏ। ଲୋକଙ୍କୁ ଖାଇବାକୁ ମିଳେନି, ହଙ୍ଗରି ଆକାରରେ ବି କାଲକୁଲେସନ୍ କରାହୁଏ। ଲୋକମାନଙ୍କର ଚିନ୍ତାଧାରା ନେଇକି ଷ୍ଟ୍ରେସ୍ ମାଇଣ୍ଡ ରହିକି ସେମାନେ ସୁସାଇଡ଼୍ କରୁଛନ୍ତି, ସେମାନଙ୍କୁ ବି କାଲକୁଲେସନ୍ କରାହୁଏ। ଶାନ୍ତିରେ ରହିପାରୁଛନ୍ତି, ପିସ୍ ଲେଭେଲକୁ, ସେଗୁଡ଼ାକୁ କାଲକୁଲେସନ୍ କରାକି ଶାନ୍ତିରେ ରହିବା ପାଇଁ ଯାହା ଜିନିଷ ଦରକାର ଏବଂ ଯେଉଁଟା ବିଶୃଙ୍ଖଳା ହେଲା ପରେ ଲୋକ ଯାହା ବି ଇମ୍ପାକ୍ଟ କରନ୍ତି ପରିବେଶକୁ, ସୋସାଇଟିକୁ, ତାର ଏନଭାୟରମେଣ୍ଟକୁ ବି ସର୍ଭେ କରିକି କାଲକୁଲେସନ୍ କରାହୁଏ ଏ ଜାଗାରେ। ଯେଉଁ ଫାଷ୍ଟ ଲଞ୍ଚ ଥିଲା, UNDP ଦ୍ୱାରା ଏଇଟା ଲଞ୍ଚ କରାହୁଏ, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପଭର୍ଟି। ଆଉ ଯେଉଁଟାକି ଅକ୍ସଫୋର୍ଡ଼ ପଭର୍ଟି ବି ଅଛି ଏ ଜାଗାରେ। ହ୍ୟୁମାନ୍ ଡେଭଲପମେଣ୍ଟ ଇନିସିଏଟିଭ୍ OPHI ଦ୍ୱାରା ବି ଏଇଟା ସର୍ଭେ କାଲକୁଲେସନ୍ କରାହୁଏ ଇଣ୍ଡେକ୍ସକୁ। Question number 2. Who is appointed as Chief Executive Officer of SBI Cards in SBI? State Bank of India ରେ ଯିଏକି ବର୍ତ୍ତମାନ SBI କାର୍ଡସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଜଏନ୍ କରିଛନ୍ତି? ଶ୍ରୀ ଅଭିଜିତ ଚକ୍ରବର୍ତ୍ତୀ ଜଏନ୍ କରିଛନ୍ତି। ଏ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଫଟୋ। ଇଏ ହେଉଛନ୍ତି ଶ୍ରୀ ଅଭିଜିତ ଚକ୍ରବର୍ତ୍ତୀ, ଯିଏକି ଜଏନ୍ କରିଛନ୍ତି। SBI କାର୍ଡ଼ର ପେମେଣ୍ଟ ସର୍ଭିସକୁ ସେମାନେ ସେ ମ୍ୟାନେଜିଂ କରିବେ MD and CEO ଆକାରରେ, ଯେଉଁଟା 2 ବର୍ଷ ପାଇଁ କରାଯାଇଛି। ପ୍ରେଜେଣ୍ଟଲି ଡେପୁଟି ମ୍ୟାନେଜିଂ ଡାଇରେକ୍ଟର SBIରେ ଥିଲେ, ଯେଉଁଟାକି ନ୍ୟୁ ଚାର୍ଜ ନେବେ 12 ଅଗଷ୍ଟ 2023ରୁ। ସେ SBI କାର୍ଡ଼କୁ MD and CEO ଆକାରରେ ପଦବୀରେ ଆପଏଣ୍ଟମେଣ୍ଟ ହେବେ। Question number third. Which schedule is to be made mandatory for MSME pharma firms by Health Minister? Health Ministerଙ୍କ ଦ୍ୱାରା ପରମିସନ୍ ଦିଆହେଲା ୟା କହିପାରିବା ଅର୍ଡ଼ର ଦିଆହେଇଛି କି ଯେଉଁମାନେ ଫାର୍ମାସ୍ୟୁଟିକାଲ୍ସ ର ଅର୍ଗାନାଇଜେସନ୍ କରିଛନ୍ତି କିମ୍ବା ଏଣ୍ଟରପ୍ରିନର୍ସ କରିଛନ୍ତି, ଯେଉଁମାନେ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରର କମ୍ପାନୀ ସବୁ ଅଛି, ସେମାନଙ୍କୁ ଆନାଉନ୍ସ କରିକି ଜଣେଇ ଦିଆଗଲା କି ଯିଏ ଆମର Union Minister Chemicals and Fertilizer and Health and Family Welfare Minister ଅଛନ୍ତି ଡକ୍ଟର ମନସୁଖ ମାଣ୍ଡଭିୟା, ଯିଏକି ରିପ୍ରେଜେଣ୍ଟେଟିଭ୍ସ ଆକାରରେ ଫାର୍ମା କମ୍ପାନୀମାନଙ୍କୁ, MSME sector under ଯେଉଁମାନେ ଆସୁଛନ୍ତି, ଡ୍ରଗ୍ ମେକର୍ସ ଯେଉଁମାନେ ଅଛନ୍ତି, micro small and medium enterprise ଦ୍ୱାରା ଜଣେଇ ଦିଆଗଲା କି ସେମାନେ ସିଡ୍ୟୁଲ୍ ଏମ୍ ଗୋଟେ ଆକ୍ଟ ଅଛି, ଯେଉଁ ଫର୍ମଟା ସିଡ୍ୟୁଲ୍ ଫର୍ମ ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଇମ୍ପ୍ଲିମେଣ୍ଟେସନ୍ ୟା କମ୍ପ୍ଲେନ୍ସ କରାଏ, ସେ ଏ ଜାଗାରେ କମ୍ପଲସରି ଯେଉଁଟାକି ଅନ୍ତର୍ଭୁକ୍ତ ହେଲା ପରେ ସିଡ୍ୟୁଲ୍ ଏମ୍କୁ ମ୍ୟାଣ୍ଡେଟରୀ MSMEରେ ରେଜିଷ୍ଟ୍ରେସନ୍ କଲା ପରେ, ସେ ତାଙ୍କୁ ଅନ୍ତର୍ଭୁକ୍ତ ହେଲା ପରେ, ଏ ଜାଗାରେ କମ୍ପ୍ଲେନ୍ସ ଦେଲା ପରେ ତାଙ୍କୁ ଆପ୍ରୁଭ୍ ଦିଆହେବ କି ସେ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ ମେଡ଼ିସିନକୁ। ସିଡ୍ୟୁଲ୍କୁ ଆମେ ବୁଝିବା। Schedule M part of Drugs and Cosmetics Act 1940, 1940 ମସିହାର ଏମ୍ ପାର୍ଟ ଗୋଟେ ଡ୍ରଗ୍ସ ମାନେ ମେଡ଼ିସିନ ଆକାରରେ ଆଉ କସ୍ମେଟିକ୍ ଆକାରରେ ଗୋଟେ ନିୟମ ପାରିତ ହେଇଛି, ଯେଉଁଟାକି good manufacturing practice for pharmaceuticals that should be followed by the pharmaceuticals manufacturing units in India. ଇଣ୍ଡିଆରେ ଯଦି କୌଣସି ଫାର୍ମାସ୍ୟୁଟିକାଲ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯଦି ଖୋଲୁଛି, ତାହେଲେ ସିଡ୍ୟୁଲ୍ ଏମ୍ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଯେଉଁଟାକି Drugs and Cosmetic Act 1940 କୁହାଯାଏ। ସେ ଜାଗାରେ ସବୁ ରୁଲ୍ସକୁ ଫୁଲଫିଲ୍ କଲା ପରେ ଯାଇକି ସେ ଏ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆକାରରେ ଫାର୍ମାସ୍ୟୁଟିକାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲିପାରିବେ। ଆଉ ମେନ୍ ଫୋକସ୍ କରିଛନ୍ତି ଏ ଜାଗାରେ କନଫରେନ୍ସରେ ୟା ଆମେ କହିପାରିବା ମିଟିଂରେ କି ଆମର ଯିଏ ଅଛନ୍ତି Union Minister Chemicals and Fertilizer and Health Family Welfare Minister କହିଛନ୍ତି, ମେନ୍ ଫୋକସ୍ କରିବେ କ୍ୱାଲିଟି ଉପରେ, କୌଣସି କ୍ୱାଲିଟି ରିଡ୍ୟୁସ୍ ନ ହେଉ ସେ ମେଡ଼ିସିନର। Question number 4. Which Maharatna company becomes India's first PSU, public sector unit, to achieve anti-bribery management system certifications? ABMSC. ABMC ଗୋଟେ ଏମିତି ଜିନିଷ ଅଟେ, ଆମେ ଯେଉଁ କହୁଛୁ କରପ୍ସନ୍। କୌଣସି ଅର୍ଗାନାଇଜେସନ୍ ଯେତେବେଳେ କୌଣସି ପିଲାମାନଙ୍କୁ ଜଏନିଂ କରାହୁଏ, ପିଲାମାନେ ଯେତେବେଳେ ଏଣ୍ଟ୍ରାନ୍ସ ଦେଇକି କିମ୍ବା ଇଣ୍ଟରଭ୍ୟୁ ଦେଇକି ପିଲା ସେ କମ୍ପାନୀ କିମ୍ବା ସେ ଅର୍ଗାନାଇଜେସନ୍ରେ ଜଏନିଂ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି କିମ୍ବା ଆପଏଣ୍ଟମେଣ୍ଟ ନେଉଛନ୍ତି, ସେମାନଙ୍କୁ ଏ ଜାଗାରେ କୌଣସି ଲାଞ୍ଚ ନ ନେଇକି ଯଦି ଜଏନିଂ କରୁଛନ୍ତି, ସେମାନଙ୍କୁ anti bribery management system certification ଦିଆହୁଏ ସେଇ ଅର୍ଗାନାଇଜେସନ୍କୁ। ତ ଏ ଜାଗାରେ ଆମର ଯିଏ ଅଛନ୍ତି Oil and Natural Gas Corporation, ONGC, ଯିଏକି ପ୍ରଥମେ ଏମିତି ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଅଟେ, ଯିଏକି ଏଇ ଯେଉଁ ଆଣ୍ଟି ବ୍ରାଇବରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ର ଅନ୍ତର୍ଭୁକ୍ତରେ ସାର୍ଟିଫିକେଟ୍ ପାଇଛନ୍ତି, ଯେଉଁଟାକି ଇଣ୍ଟର ସାର୍ଟିଫିକେଟ୍ ୟୁଏସ୍ଏରେ ମିଳେ। ତାଙ୍କର ଭେରିଫାଏ କରାହେଉ କି ଏ ଜାଗାରେ କୌଣସି ଇନ୍ ଫ୍ୟୁଚର୍ 2015 ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ବାହାରିଥିଲା, କରପ୍ସନ୍ ଯୋଗୁଁ ୟା କହିପାରିବା ଲାଞ୍ଚ ଯୋଗୁଁ କୌଣସି ପିଲା ଏ ଜାଗାରେ ଜଏନ୍ କରିନାହାନ୍ତି ତ, ୟା କୌଣସି କରପ୍ଟେଡ଼ ଅଫିସର୍ସ ଏ ଜାଗାରେ ଲାଞ୍ଚ ନେଇକି ନ୍ୟୁଜ୍ରେ ଆସିନି ତ, ଏସବୁ ସର୍ଭେ କଲା ପରେ ଏ ସାର୍ଟିଫିକେସନ୍ ଦିଅନ୍ତି, ଯେଉଁଟାକି ONGC receive କରିଛି। ଆମେ ଏବେ ଟିକେ ଦେଖିପାରିବା କି ONGC ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, ISO 37001 anti bribery management system, ଯେଉଁଟାକି ଡିଜାଇନ୍ କରାହେଇଥାଏ କମ୍ପାନୀମାନଙ୍କୁ preventively detect and respond bribery incidents। କୌଣସି ଲାଞ୍ଚ ଦେବାର ଘଟଣା କିମ୍ବା ନ୍ୟୁଜ୍ କିମ୍ବା କିଛି ଏମିତି ଇଫେକ୍ଟ ନ ହୁଏ କି ଯେଉଁକି ଏମ୍ପ୍ଲୟିକୁ କିମ୍ବା ଅଫିସର କି କିମ୍ବା ଏମ୍ପ୍ଲୟରମାନଙ୍କୁ ଇମ୍ପାକ୍ଟ କରେ, ସେଥିପାଇଁ ପ୍ରତି ଧ୍ୟାନ ଦିଅ। ଯଦି କୌଣସି ବି ଦାଗ ଲାଗେ, ତାହେଲେ ସେ ସାର୍ଟିଫିକେସନ୍ ଦିଆ ହୁଏ ନାହିଁ, ଯେଉଁଟାକି ONGC ସେମିତି କିଛି କରିନାହିଁ। ସେଥିପାଇଁ ଏ ଜାଗାରେ ସେ ଟପ୍ ଲିଷ୍ଟରେ ଆସୁଛି, ଯିଏକି ଆଣ୍ଟି ବ୍ରାଇବରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ସାର୍ଟିଫିକେସନ୍ ପାଇଛନ୍ତି। ଏ ଜାଗାରେ ଦେଖିପାରୁଛନ୍ତି, ଏଇଟା ସେ ସାର୍ଟିଫିକେସନ୍ଟା। Question number 5. India bags how many medals in World Archery Youth Championship 2023? Bharat ଯେଉଁଟାକି ଆମ ଖେଳରେ ମେଡ଼ାଲ ଆଣିଛନ୍ତି ୱାର୍ଲଡ ଆର୍ଚେରୀ, ଯେଉଁଟା ତୀର ଧନୁରେ ଖେଳ ହୁଏ, ଯେଉଁଟା ତୀରଧାରୀମାନଙ୍କୁ କୁହାଯାଏ। ତ World Archery World Youth Championship 2023, ବିଶ୍ୱର ଯେଉଁଟା ତୀରଧାରୀମାନଙ୍କ ୟୁଥ୍ ଚାମ୍ପିୟନ୍, ଯେଉଁଟାକି ଅଣ୍ଡର 18 ବର୍ଷ, ଅଣ୍ଡର 21 ବର୍ଷ ଗ୍ରୁପ୍ରେ ଖେଳା ହେଇଥିଲା। ସେ ଜାଗାରେ ଆୟାରଲ୍ୟାଣ୍ଡକୁ ହରେଇକି, ଆୟାରଲ୍ୟାଣ୍ଡରେ ପାଖାପାଖି ଜୁଲାଇ ଯେଉଁଟାକି 3ରୁ 9 ଜୁଲାଇରେ ଯେଉଁ ଖେଳ ହେଇଥିଲା, 11 ମେଡ଼ାଲ୍ସ ଆଣିଛି ଇଣ୍ଡିଆ। ଟୋଟାଲ୍ 11 ମେଡ଼ାଲ୍ସରୁ ଯେଉଁଟା 6 gold, 1 silver and 4 bronze, ଯେଉଁଟାକି 18 ଏଜ୍ରେ 21 ଏଜ୍ ଗ୍ରୁପ୍ର ଅଛି। ଦୁଇଟା ଗ୍ରୁପ୍ର ଆମେ ଦେଖିପାରିବା। ଫାର୍ଷ୍ଟ ହେଲା 18 ବର୍ଷର ଯେଉଁମାନେ ଖେଳ ଖେଳିଥିଲେ, ଯେଉଁଟା ହେଲା ଐଶ୍ୱର୍ଯ୍ୟା ଶର୍ମା, ଅଦିତି ଗୋପୀଚାନ୍ଦ ସ୍ୱାମୀ ଆଣ୍ଡ ଏକତା ରାଣୀ। ଏମାନେ କମ୍ପାଉଣ୍ଡ ମିଳିକି ଖେଳିଥିଲେ, ଯେଉଁଟାକି କମ୍ପାଉଣ୍ଡ ମେନ୍ସ ଟିମ୍ କୁହାଯାଏ, ଯେଉଁଟା ଗୋଲ୍ଡ ପାଇଛନ୍ତି, ଗୋଲ୍ଡ ମେଡ଼ାଲ। ତାପରେ ଆଦିତି ଗୋପୀଚାନ୍ଦ ସ୍ୱାମୀ କମ୍ପାଉଣ୍ଡ ଓମେନ୍ ଇଣ୍ଡିଭିଜୁଆଲରେ ଗୋଲ୍ଡ ପାଇଛନ୍ତି। ତାପରେ ମାନବ ଗଣେଶ ରାଓ ଯାଦବ, ତାପରେ ପବନ ଘାଟ ଆଣ୍ଡ ଗଣେଶ ମଣି ରତ୍ନାମ, ଯିଏକି କମ୍ପାଉଣ୍ଡ ମେନ୍ସ ଟିମ୍ରେ ସିଲଭର ପାଇଛନ୍ତି। ଐଶ୍ୱର୍ଯ୍ୟା ଶର୍ମା ଆଣ୍ଡ ମାନବ ଗଣେଶ ରାଓ ଯାଦବ କମ୍ପାଉଣ୍ଡ ମିକ୍ସ ଟିମ୍ରେ ବ୍ରୋଞ୍ଜ ପାଇଛନ୍ତି। ଉଜ୍ଜଲ ଧାମା ଗୋଲ୍ଡ, ଗୋଲ୍ଡି ମିଶ୍ର ଆଣ୍ଡ ଅଗସ୍ତ୍ୟା ସିଂ, ଯିଏକି ରିକର୍ଭରେ ମେନ୍ସ ଟିମ୍ରେ ବ୍ରୋଞ୍ଜ ପାଇଛନ୍ତି। ଏଇଟା ଗଲା 18 ବୟସର ଯେଉଁମାନେ ଖେଳୁଛନ୍ତି। ଏବେ ଦେଖିବା 21 ବର୍ଷର Priyansh, compound men's individual gold, Parth Salunke, recurve men's individual gold, Avneet Kaur and Priyansh, compound mix team gold, Avneet Kaur, Praneet Kaur and Pragati, compound men's team ମିଶିକି ଯାହା ଖେଳିଥିଲେ gold, Parth Salunke and Ridhi, recurve mix team ପୁନର୍ବାର ଖେଳିଥିଲେ ମିଶିକି bronze, Vanzara Kaur recurve women's individual ଖେଳିଥିଲେ ବ୍ରୋଞ୍ଜ।
ତ ଟୋଟାଲ୍ ଏ ଜାଗାରେ ଦେଖିପାରେ, ଦୁଇଟା ଏଠି 18 ବର୍ଷର ଦୁଇଟା ଗୋଲ୍ଡ, ଆଉ ଏପଟେ 21 ବର୍ଷରେ ଚାରିଟା, ଛଅଟା ହେଲା। ସିଲଭର ଗୋଟେ, ବ୍ରଞ୍ଜ ଏପଟେ, ବ୍ରଞ୍ଜ ଦୁଇଟା ଏପଟେ, ଚାରି ହେଇଗଲା, ଟୋଟାଲ୍ 11ଟା। ଏ ଜାଗାରେ ପାଖାପାଖି ଯିଏକି ପାର୍ଥ ସାଲୁଙ୍କି ଗୋଟେ କ୍ୟାପ୍ଟେନ୍ ଆକାରରେ ବି ଖେଳିଛନ୍ତି, ଭଲ ଆର୍ଚେରୀ ଅଟନ୍ତି, ଇଣ୍ଡିଆନ୍ ଆର୍ଚେରୀ। 2023 ଏଡ଼ିସନ୍ ଯେଉଁଟା ହେଇଥିଲା, 518 ଯିଏ ତୀରଧାରୀ ଆସିଥିଲେ, 277 ମେନ୍ ଥିଲେ ଆଉ 241 ଓମେନ୍ ଥିଲେ। ଫ୍ରମ୍ 58 କଣ୍ଟ୍ରିଜ୍ରୁ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ମେନ୍ ଫୋକସ୍ ରହିଲା କି World Archery Youth Cum Championship 2023ର total India କେତୋଟି ମେଡ଼ାଲ ପାଇଛନ୍ତି। ୟା ପଚାରିପାରେ କି କେତେଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଛଅଟା ଗୋଲ୍ଡ ମେଡ଼ାଲ, ଗୋଟେ ସିଲଭର ଆଉ ଚାରିଟା bronze. Question number 6, who is wins ICC Player of the Month award? କିଏ ଜିତିଛନ୍ତି ICC Player of the Month? Male ଆଉ ଫିମେଲ୍ ଦି ପଟରୁ ଜିତିଛନ୍ତି। ଏ ଜାଗାରେ the International Cricket Council ICC ଯେଉଁଟାକି ଆନାଉନ୍ସ କରିଥିଲା, ୱାନିଣ୍ଡୁ ହାସରଙ୍ଗା। ୱାନିଣ୍ଡୁ ହାସରଙ୍ଗା ଏ ରାଇଟ୍ ସାଇଡ଼୍ରେ ଯିଏ ଦେଖୁଛନ୍ତି, ଏଇଟା ଶ୍ରୀଲଙ୍କାର କ୍ରିକେଟର ଅଟନ୍ତି, ଯିଏକି ସ୍ପିନର। ଆସଲି ଗାର୍ଡେନର, ଯିଏକି Australian women's team all-rounder, the recipient of the player of the month, ଯେଉଁଟା ଜୁନ୍ ମାସରେ ଖେଳ ହେଇଥିଲା ପରଫର୍ମାନ୍ସ, ସେଇ ପରଫର୍ମାନ୍ସରେ ଏମାନେ ଦୁଇ ଜଣ ଗୋଟେ ICC Player of the Month ଆୱାର୍ଡ଼ରେ ବିଜେତା ହେଇଛନ୍ତି। ମନେ ରହିଲା ନା? ୱାନିଣ୍ଡୁ ହସରଙ୍ଗା, ଯିଏକି ଶ୍ରୀଲଙ୍କା ସ୍ପିନର ଅଟେ, ଆଉ ଆସଲି ଗାର୍ଡେନର, ଏ ଯେ ଝିଅ ଦେଖିପାରୁଛେ, ଯିଏକି ଅଷ୍ଟ୍ରେଲିଆନ ଓମେନ୍ସ ଟିମ୍ ପ୍ଲେୟାର ଅଟେ। Question number 7. Which country's parliaments approve the bill that limits Supreme Court power? Supreme କୋର୍ଟରେ ଅଲ୍ ଓଭର କଣ୍ଟ୍ରିର ଯେତେ ପାୱାର ଥିଲା, ସେ ମ୍ୟାନେଜ୍ କରୁଥିଲେ। ଏ ଜାଗାରେ କଣ୍ଟ୍ରିର କିଛି ପାୱାର କଣ୍ଟ୍ରୋଲକୁ କମେଇ ଦିଆହେଇଛି, ଯେଉଁଟା ଇସ୍ରାଏଲ କଣ୍ଟ୍ରିର ଏଇଟା ଅଛି। Israel Parliament gave preliminary approval to a bill that limits some Supreme Court's power. Supreme Court ପାୱାରରୁ କମେଇ ଦିଆହେଇଛି। ଯାହା ପାୱାର ଥିଲା, ଧର 70% ଥିଲା, 80-90% ଥିଲା, ସେଇଟା କମେଇ ଦିଆହେଇଛି। Question number 8. Which city takes sections 144 in flood situation areas due to river Yamuna water level breaches all-time record of 1978? କେଉଁ ସିଟି ନା ଦିଲ୍ଲୀରେ ସେକ୍ସନ୍ 144 ଫ୍ଲଡ୍ ସିଚୁଏସନ୍ ଦେଖିବା ଯୋଗୁଁ 144ତମ ସେକ୍ସନ୍ ଲାଗୁ କରିଦିଆଯାଇଛି। ଏ ଜାଗାରେ ଯମୁନା ନଦୀର ପାୱାର ଲେଭେଲ୍, ପାୱାର ମିନ୍ସ ପାଣିର ଲେଭେଲ୍ ହାଇ ଲେଭେଲକୁ ପହଞ୍ଚି ପାରିଛି, ତ ବହୁତ ହାଇ ପାୱାରରେ ବଢ଼ିଛି କହିପାରିବା। ସେଥିପାଇଁ ଏ ଜାଗାରେ 144ର CrPC section ଲାଗିଛି, ଯେଉଁଟାକି ଅନଲଫୁଲ୍ ଲୋକମାନେ ବି ଯିବା ଆସିବା କରିପାରିବେ ନାହିଁ। ଏବେ ଗୋଟେ ଏରିଆରେ ଗୋଟେ ଅଥରାଇଜ୍, ଯେଉଁଟାକି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଏ ଜାଗାରେ କଣ୍ଟ୍ରୋଲ ହେବ, ସେ ତାଙ୍କ କଣ୍ଟ୍ରୋଲରେ ଲୋକମାନେ ସୁରକ୍ଷା ରହିବେ। ଯଦି ଆମେ ଦେଖିବା ରିଭର, ଆମେ ଯେଉଁ କହୁଛେ ରିଭର୍ସ ୟମୁନା ୱାଟର ଲେଭେଲ୍ ହାଇ ଲେଭେଲରେ ଉଠିଛି, ଯେଉଁଟା 207.49 meters ହେଇଥିଲା 1978 ମସିହାରେ, ବଟ୍ କରେଣ୍ଟଲି ଏବେ 207.55 ମିଟର୍ସର ଉଠିଛି। ବହୁତ ହାଇ ଲେଭେଲରେ ରେକର୍ଡ଼ ଟପ୍ କରିଛି ବର୍ତ୍ତମାନ। Question number 9. Which state government has approved of Kui language inclusion in 8th schedule? 8th schedule ରେ କେଉଁ କୁଇ ଲାଙ୍ଗୁଏଜକୁ ଯେଉଁ କେଉଁ ସରକାର ଆପ୍ରୁଭ୍ କରିଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ କରାହେଇଛି। Odisha cabinet led by Chief Minister Naveen Patnaik 10 July 2023 recommend କରିଛନ୍ତି ପ୍ରପୋଜାଲ୍ କି ଇନକ୍ଲୁଜନ୍ ମାନେ ଅନ୍ତର୍ଭୁକ୍ତ ହେବ, କୁଇ ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲ୍ରେ ଅନ୍ତର୍ଭୁକ୍ତ ହେବ, ଯେଉଁଟାକି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି। ପାଖାପାଖି 7 ଲକ୍ଷ ଯିଏ ଅଛନ୍ତି କ'ଣ tribe Odisha will be benefited, ଯେଉଁଟା ସର୍ଭେ ଆକାରରେ। ବଟ୍ ଆମେ ଦେଖିପାରୁଥିବେ 9,20,000 ଲୋକ ଏ ଜାଗାରେ କଥା ହେଉଛନ୍ତି କୁଇ ଲାଙ୍ଗୁଏଜଟା, ଯେଉଁଟାକି ସାଉଥ୍ ଇଷ୍ଟର୍ଣ୍ଣ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ ଅଟେ, ସ୍ପୋକନ୍ ବାଇ କାନ୍ଦାସ। କାନ୍ଦାସରେ ଏ ଜାଗାରେ କଥାବାର୍ତ୍ତା ହୁଅନ୍ତି ୱିଥ୍ 9,41,980, ପାଖାପାଖି 9,41,988 ରେଜିଷ୍ଟର୍ଡ଼ ହେଇଥିଲା ନେଟିଭ୍ ସ୍ପିକର୍ସ ଆକାରରେ। 29 ତାରିଖରେ ଆସିଥିଲା 1991ରେ ଇଣ୍ଡିଆନ୍ ସେନ୍ସସ୍ ପାଖାପାଖିରେ। ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଇନକ୍ଲୁଜନ୍ ହେଲା, ଆମର ଯିଏ ଏଇଟ୍ ଲେଭେଲ୍ ସେଡ୍ୟୁଲ୍ କରିଛନ୍ତି, ଚିଫ୍ ସେକ୍ରେଟାରୀ PK Jena ଦ୍ୱାରା ଜାଗାରେ ଇନକ୍ଲୁଜନକୁ ଅନ୍ତର୍ଭୁକ୍ତ କରାଗଲା। Question number 10. Which state government approves two thermal power projects with NTPC? NTPC ଆମର ଗୋଟେ ମହାରତ୍ନ କମ୍ପାନୀ ଅଟେ। ଉତ୍ତରପ୍ରଦେଶ ଯେଉଁଟା ରାଜ୍ୟ ଗଭର୍ଣ୍ଣମେଣ୍ଟର ସରକାର ରାଜ୍ୟ ଦ୍ୱାରା ଏ ଜାଗାରେ ଆପ୍ରୁଭ୍ ଦିଆଯାଇଛି କି ଥର୍ମାଲ୍ ପାୱାର ପ୍ରୋଜେକ୍ଟକୁ NTPC ଥ୍ରୋରୁ କନଷ୍ଟ୍ରକ୍ସନ୍ କରାହେବ ଉତ୍ତରପ୍ରଦେଶ, ଯେଉଁଟାକି ଆମର ଶ୍ରୀ ଆଦିତ୍ୟନାଥ ଜୀ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ପ୍ରେଜେଣ୍ଟରେ ଏସବୁ ଡିସିସନ୍ ନେଇଛନ୍ତି, ଯେଉଁଟା କନଷ୍ଟ୍ରକ୍ସନ୍ ହେବ Obra Dih thermal power projects in Sonbhadra. Sonbhadra ଯେଉଁଟା ଅଛି ଉତ୍ତରପ୍ରଦେଶ, ସେ ଜାଗାରେ ଦୁଇଟା ଅବ୍ରାଡି ଥର୍ମାଲ୍ ପାୱାର କନଷ୍ଟ୍ରକ୍ସନ୍ ହେବ। ଏଠି 800 ମେଗାୱାଟ୍ର ବିଲ୍ଡ କରାହେବ ଦୁଇଟା। ପାଖାପାଖି 18,000 କୋଟି ଟଙ୍କାର ଖର୍ଚ୍ଚ ହେବ, 18,000 କୋଟି ଟଙ୍କା। Provide cheaper electricity to the people of the state. ସେ ରାଜ୍ୟର ସମସ୍ତଙ୍କୁ ଇଲେକ୍ଟ୍ରିସିଟି ର ଯାହା ଏତେ ଦାମିକା ହେଉଛି, ତା ଉପରେ ଚାହିଦା କମ୍ କରିବା ପାଇଁ ଜାଗାରେ ଥର୍ମାଲ୍ ପାୱାର କନଷ୍ଟ୍ରକ୍ସନ୍ କରାହେବ। ଆଉ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ଏବଂ NTPCର 50-50% ପାର୍ଟନରସିପ୍ ଆକାରରେ କାର୍ଯ୍ୟ କରାହେବ। ଉତ୍ତରପ୍ରଦେଶରେ ହେବ। ଉତ୍ତରପ୍ରଦେଶ ହେବ ତ ଉତ୍ତରପ୍ରଦେଶ କ୍ୟାପିଟାଲ ଲକ୍ଷ୍ନୌ। ଫର୍ମେସନ୍ 24 ଜାନୁଆରୀ 1950। Governor Anandiben Patel ji, chief minister Yogi Adityanath ji. Population 24 କୋଟି 14 ଲକ୍ଷ ଜନସଂଖ୍ୟା ଅଛି। Question number 11. Which state to set up approve to India gets its 36th its first flying training school? କେଉଁ ରାଜ୍ୟରେ ସେଟଅପ୍କୁ ଆପ୍ରୁଭ୍ କରାହେଇଛି ଇଣ୍ଡିଆର ଯେଉଁଟା 36ତମ ଫାଷ୍ଟ ଫ୍ଲାଇଂ ଟ୍ରେନିଂ ସ୍କୁଲ? କେଉଁ ଜାଗାରେ ସ୍କୁଲ, ସେଇ ଫ୍ଲାଇଂ ଟ୍ରେନିଂ ସ୍କୁଲ ଖୋଲା ହେବ, ଯେଉଁଟାକି ଆମର ଯେତେ ସବୁ ସିଭିଲ୍ ଏଭିଏସନ୍କୁ ରହିଛି, ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଏଭିଏସନ୍ଙ୍କ ଦ୍ୱାରା ଅନୁମୋଦିତ କରାଇକି। The Director General of Civil Aviation approve Tamil Nadu. ତାମିଲନାଡ଼ୁରେ ଏଇଟା ଫାଷ୍ଟ ଫ୍ଲାଇଟ୍ ଟ୍ରେନିଂ ଅର୍ଗାନାଇଜେସନ୍ ଖୋଲା ହେବ, ଯେଉଁଟାକି ଟ୍ରେନିଂ ଦିଆହେବ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ଶିଖିବାକୁ ଚାହୁଁଛନ୍ତି ଉଡ଼ାଜାହାଜ ଉଡ଼େଇବା ପାଇଁ, ତ ତାଙ୍କୁ ଟ୍ରେନିଂ ଦିଆହେବ, ଯେଉଁଟା ଟ୍ରେନିଂ ହେଲା AKB Air Training Organisation Private Limited ଦ୍ୱାରା Salem. The new FTA will be providing aspiring pilots. Pilots ବନେଇବା ପାଇଁ ଯାହାର ଇଚ୍ଛା ଅଛି, ବହୁତ ସ୍ୱପ୍ନ ଥାଏ କି ମୁଁ ପାଇଲଟ୍ ଦିନେ ବୋଲିକା, ତ ତାଙ୍କୁ ସୁଯୋଗ ଦେବା ପାଇଁ ଏ ଜାଗାରେ ଆମର ଅଛନ୍ତି ଯିଏ DGCAଙ୍କ ଦ୍ୱାରା ଆପ୍ରୁଭ୍ କରାଇକି ଏ ଜାଗାରେ ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ୍ ଖୋଲା ହେବ। DGC ଯେଉଁଟା ଏ ସର୍ଭିଲେନ୍ସ ଆଣ୍ଡ ଏନଫୋର୍ସମେଣ୍ଟ ଡିଭିଜନ ଅଟେ, ଯେଉଁଟାକି DGCA ଦ୍ୱାରା ପ୍ରିପାରେସନ୍ କରାହୁଏ, ମନିଟରିଂ କରାହୁଏ କି ଯେଉଁ ଜାଗାରେ ବି ଫ୍ଲାଇଂ କରାହେଉଛି ଏରୋସ୍ପେସ୍ ଦ୍ୱାରା କୌଣସି ପ୍ରୋବ୍ଲେମ୍ର ସାମ୍ନା କରିବା ପାଇଁ ପଡ଼ୁନି ତ। Question number 12. President appoints two new judge in Supreme Court. What are their name? ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟୁ ଜଜ୍ ସୁପ୍ରିମକୋର୍ଟରେ କରାଯାଇଛି। ପ୍ରେସିଡେଣ୍ଟ ଜୁଲାଇ 12 ଆପଏଣ୍ଟମେଣ୍ଟ କରିଛି Telangana Chief Minister, Telangana Chief Justice Ujjal Bhuyan. Left ସାଇଡ଼୍ରେ ଦେଖିପାରୁଛୁ, ଇଏ ହେଉଛନ୍ତି ଉଜ୍ଜଲ ଭୁୟାନ ଆଣ୍ଡ କେରଳ ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ଭେଙ୍କଟା ନାରାୟଣ ଭାଟି, ଟିକେ ରାଇଟ୍ ସାଇଡ଼୍ରେ ଅଛନ୍ତି। ସୁପ୍ରିମକୋର୍ଟରେ ଜଜ୍ ଆକାରରେ ଆପଏଣ୍ଟମେଣ୍ଟ ହୋଇଛି, ଯେଉଁଟାକି court collegium led by the Chief Justice of Indian DY ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରାଇକି ଏ ଜାଗାରେ ସୁପ୍ରିମକୋର୍ଟରେ ଆପଏଣ୍ଟମେଣ୍ଟ କରିଛନ୍ତି। Supreme Court of India formation 1 October 1937 ମସିହାରେ, ଯେଉଁଟାକି ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ କୁହାହେଉଥିଲା। କିନ୍ତୁ 28 ଜାନୁଆରୀ 1950, ଯେଉଁଟାକି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ 28 ଜାନୁଆରୀ 1950, ଯେଉଁଟାକି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ହେଇଥିଲା, ତାଙ୍କ ନାଁ ଚେଞ୍ଜ ହେଇଛି। Federal Court of India 1 October 1937 ମସିହାରେ ଥିଲା। 28 ଜାନୁଆରୀ 1950 ମସିହାରେ Supreme Court of India. Location Tilak Marg, New Delhi, Delhi. Chief Justice Shri Dhananjay Y Chandrachud. Motto ଅଛି, "Where there is a rightness and moral duty, there is a victory." ଯେଉଁ ଜାଗାରେ ସତ୍ୟ ଏବଂ ନ୍ୟାୟର କର୍ତ୍ତବ୍ୟ ଥାଏ, ସେ ଜାଗାରେ ହିଁ ବିଜୟ ହୁଏ। ତେଲେଙ୍ଗାନା ଚିଫ୍ ଜଷ୍ଟିସ୍ ଅଛନ୍ତି ଉଜ୍ଜଲ ଭୁୟାନ, ଆଉ ଯିଏ କେରଳ ଚିଫ୍ ଜଷ୍ଟିସ୍ ଅଛନ୍ତି ଭେଙ୍କଟା ନାରାୟଣ ଭାଟି, ରାଇଟ୍ ସାଇଡ଼୍ ଯିଏ ଅଛନ୍ତି। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଦେଖିବା। How many cranial nerves in human brain? Human ବ୍ରେନ୍ରେ କେତୋଟି କ୍ରାନିଆଲ ନର୍ଭସ୍ ଥାଏ ନା ଏଠି ପାଖାପାଖି 12ଟି ଥାଏ। Set of 12 pairs nerves. The cranial nerves are a set of 12 pair nerves. Question number 1ର D option is right answer. Question number second, which day is observed of World Lupus Day 2023? Lupus Day କେବେ ପାଳନ କରାହେଉଛି? ଯେଉଁଟାକି ବାର ସି ଅପସନ୍ ହେଉଛି 10 ମେ ଏଭ୍ରି ଇୟର୍। 10 ତାରିଖ ମେ ମାସରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ୱାର୍ଲଡ ଲୁପସ୍ ଡେ ଆକାର। Question 2 ର C option is right answer. Question number third, which country extends $1 billion credit line to Sri Lanka surrounded by economic crisis? Economic crisis ଯେଉଁ ଦେଖାହେଇଛି ଶ୍ରୀଲଙ୍କାର, 1 ବିଲିୟନ କ୍ରେଡ଼ିଟ୍ ଲାଇନ୍କୁ ଆଉ ଟିକେ ଏକ୍ସଟେଣ୍ଡ କରିଦିଆଯାଏ ସେ ଋଣ ଫେରିବା ପାଇଁ ଗୋଟେ ବର୍ଷର। ଏଇଟା ଇଣ୍ଡିଆ କରିଛି। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର C option is right answer. Pakistan's economic crisis, which quota given up to Saudi Arabia? Pakistan economic crisis ହେବା ଯୋଗୁଁ କେଉଁ କୋଟାକୁ given to of Saudi Arabia? Saudi Arabia ଯେଉଁ କୋଟା ଥିଲା ସେ କୋଟା ଫେରି ଦେଇଛି, Hajj quota. Question 4, A option is right answer. Thanking for watching, thanking to all, love and peace to all, and never forget to subscribe.